ପ୍ରତାପ ସ୍ୱାଇଁ।
ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ? ହାଉସରେ ଆମେ 3 ଦିନ ହେଲା SC, ST, OBC ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ରିଜର୍ଭେସନ ତାକୁ ମିଳୁ, ସେଥିପାଇଁ ଆମେ ନୋଟିସ୍ ବାରମ୍ବାର, ଥରେ ନୁହଁ ଚାରିଥର ଆମେ ଦେଇଛୁ ଇତିମଧ୍ୟରେ। ଆପଣ ତାକୁ ଗ୍ରହଣ କରିବେ ନାହିଁ। ବିଭିନ୍ନ ଆଳ ଦେଖେଇକିନା ଆପଣ ବିରୋଧୀ ଦଳର ଯେଉଁ ପ୍ରସ୍ତାବ ଆମେ ଦେଇଛୁ ଆଲୋଚନା ପାଇଁ, ଯଥା ଆର୍ଥିକ ମୋସନ ଦିଆଯାଇଛି, ତାକୁ ଆପଣ ଗ୍ରହଣ କରୁନାହାନ୍ତି। ଏକପାଖିଆ ନୁହେଁ ତ ଆଉ କ'ଣ? House belongs to the opposition. ଇଏ ହେଲା principle, cardinal principle of democracy. ଆପଣ ତେଣୁକରି ମନେ ରଖନ୍ତୁ, ଇଏ ଜଡ଼ର ମୂଳଟା କେଉଁଠି ହେଲା। 15 ଦିନ, 10-15 ଦିନ ତଳୁ ବିରୋଧୀ ଦଳର ଯେକୌଣସି ଦଳ ହଉ, ଫ୍ୟାକ୍ସନ୍ ହଉ, ସେମାନେ ଗୋଟାଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଦେଲେ। ଆପଣ ଏବଂ ଗୃହର ନେତା ତାକୁ ଆପଣଙ୍କ କଥାରେ କାର୍ଯ୍ୟକ୍ରମ କରେଇଥିଲେ ହେଇଥାନ୍ତା। ଯେତେବେଳେ ସ୍କଫଲ ହେଲା, ଗଣ୍ଡଗୋଳ ହେଲା, ଆପଣ ଏକପାଖିଆ ଡିସିଜନ ନେଲେ। When you apply the letter of the law, ଆପଣ ଯେତେବେଳେ ଆର୍ବିଟର ଅଛନ୍ତି, ମଝିରେ ବସିଛନ୍ତି, ନ୍ୟାୟ ଦେବେ ଏପଟକୁ, ନ୍ୟାୟ ଦେବେ ସେପଟକୁ, ଆପଣ ଏକପାଖିଆ କରିନେଲେ।